ମନରେ ଲେଖିଛି ତୋରିନାଁ, ତୋରିନାଁ, ତୋରିନାଁ।
ରାକ୍ଷୀ!
ଭାଇ, ହଁ ଭାଇ।
ଆରେ, ତୋ ହାତରେ ରକ୍ତ ବାହାରୁଛି ଯେ! ଆରେ, କଣ ହେଇଛି? ଆରେ, କଣ ହେଇଛି କହ।
କଣ ଦେଖାଯାଉନି ଭାଇ। ମୋ ହାତରେ ଏସିଡ ପକେଇ ମୋ ହାତଟାକୁ ନଷ୍ଟ କରିଦେଇଛନ୍ତି।
କିଏ ସେ ହାରାମଜାଦା ଏମିତି ଅମାନିଆ କାମ କରୁଛି? ତାହେଲେ ତୋର କହିଦେ ରାକ୍ଷୀ, ତାକୁ ମାରି ଶେଷ କରିଦେବି।
ତମ ଭଉଣୀର ହାତରେ ଏସିଡଟା ମୁଁ ଢାଳିଛି, ମୁଁ।
ମିଛ କଥା।
ସବୁ ସତ, ସବୁ ସତ। ତମ ଭଉଣୀ ମତେ ଧୋକା ଦେଇଛି। ସେଇଥିପାଇଁ ତା ହାତଟାକୁ ନଷ୍ଟ କରିଦେଇଛି ମୁଁ ଏସିଡ ଢାଳିକି।
ନାଇଁ! ତତେ ମୁଁ ମାରି ମାରି ଜୀବନରେ ମାରିଦେବି। ଏଇ ଦେଖ।
ମାର।
ନା ଭାଇ, ନା, ମାରନି ତାକୁ। ତାର କିଛି ବି ଦୋଷ ନାହିଁ। କାହିଁକି ରେ ମନୁ, ତୁ ସମସ୍ତଙ୍କ ଦୋଷକୁ ନିଜ ଉପରକୁ ନଉଛୁ? ତୁ ଏଠାରୁ ଚାଲି ଯା ରେ ମନୁ, ଚାଲି ଯା।
ହଁ, ଚାଲିଯିବି ମୁଁ, ଚାଲିଯିବି। ଆଉ ଜୀବନରେ ତୋ ସହିତ କେବେ ବି ଦେଖା ହବନି। ହଁ, ଦେଖା ହବନି।
କାହିଁକି?
ଯାଉଛି।
ଚାଲି ଯା।
ନା ଛାତିରେ ଲେଖିଛି, ନା ହାତରେ ଲେଖିଛି, ନା କାଗଜ ଲେଖିଛି, ନା କାନ୍ଥରେ ଲେଖିଛି। ଯେତେ ଚାହିଁଲେ ବି କିଏ ଲିଭେଇ ପାରେ ନା। ମନରେ ଲେଖିଛି ତୋରି ନାଁ, ମନରେ ଲେଖିଛି ତୋରି, ମନରେ ଲେଖିଛି ତୋରି ନାଁ, ତୋରି ନାଁ।
ରାକ୍ଷୀ, ତୁ କାହିଁ ତାକୁ ଛାଡ଼ିଦେଲୁ? ଯାଉଛି, ମୁଁ ତାକୁ ଛାଡ଼ିବିନି, ଜୀବନରେ ମାରିଦେବି।
କାହିଁକି ମାରିଦବ ଭାଇ? କାହିଁକି ମାରିଦବ?
କାହିଁକି ନା ତୋ ହାତକୁ ନଷ୍ଟ କରିଦେଇଛି।
ସେ ନୁହେଁ ଲୋ ଭାଇ, ମୋ ସ୍ୱାମୀ ଏସବୁ କରିଛି।
କଣ କହିଲୁ? ତୋ ସ୍ୱାମୀ ଯୋଗେଶ?
ହଁ ଭାଇ।
ଭଲରେ ରହିବ ବୋଲି ତାଙ୍କ ସହିତ ମତେ ବାହାଘର କରେଇଥିଲା। ସେ ଆଜି ମୋର ଏଇ ଅବସ୍ଥା କରିଛି ଭାଇ। ଦେଖୁନୁ, ମୋ ହାତରୁ କେମିତି ରକ୍ତ ବାହାରୁଛି।
ହେ ଭଗବାନ! ନାଇଁ ବାକି ନାଇଁ, ତୁ ଏଠି ରହିବା ଦରକାର ନାହିଁ। ଆରେ ଚାଲ, ଆମେ ଘରକୁ ଯିବା। ଆରେ ଚାଲ।
ଏଇଟା ପରା ମୋ ଶାଶୁ ଘର। ଏଇ ଘର ଛାଡ଼ି ମୁଁ କୁଆଡ଼େ ଯିବି? ଯିବିନି ଭାଇ। ବଞ୍ଚିଲେ ଏଇଠି ବଞ୍ଚିବି, ମରିଲେ ଏଇଠି ମରିବି। ହଁ, ମୁଁ ଏଇଠି ମରିବି।
ଯାହାକୁ ଭରସା କରି ଦିନେ ବାହା ହେଇଥିଲା, ସ୍ୱାମୀ ବଦଳରେ ଶୟତାନ ହେଇଗଲା। ପତି ପତ୍ନୀ ସମ୍ପର୍କକୁ ସିଏ ବୁଝି ନ ପାରିଲା। ସନ୍ଦେହର ଜାଲରେ ପଡ଼ି ଆଜି ଏତେ କଷ୍ଟ ଦେଲା। ରହିପାରୁନାହିଁ, ଯାଇପାରୁନାହିଁ, କାହାକୁ ଭରସା କରିପାରୁନାହିଁ। ସବୁଠି ଲାଗେ ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା।